ଜଗନ୍ନାଥ, ହାପି ନିଭି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
କବାଟଟା ଆଁ, ତମେ ଚୁଟି କାଟିବାକୁ ଯାଇଥିଲ ନା ଲୋକଙ୍କର କାଟିଦେବାକୁ ଯାଇଥିଲ ବା? ଆଁ, ନିଜେ କାଟିବାକୁ ଯାଇଥିଲ ନା ଲୋକଙ୍କର କାଟିଦେବାକୁ ଯାଇଥିଲ?
କାହିଁକି?
ଆଉ ଗଲା, ଏବେ ପୁରା ଯାଇଛନ୍ତି 10ଟାରୁ ଯେ ଆସି କେତେଟା ହେଲାଣି ଏବେ?
କେତେଟା? 11ଟା ହେଇଛି, କେତେଟା ହେଇଛି?
11ଟା ହେଇଛି?
ଆଉ?
ଟାଇମ୍ ଟିକେ ଦେଖିଲ, ଟିକେ ଟାଇମ୍ ଟିକେ ଦେଖ, କେତେଟା ହେଲାଣି?
କେତେଟା ହେଇଛି?
12:30।
ଜମା 12:30 ତ।
ହୁଁ, 12:30 ବି ନୁହଁ, ଦେଖ ଟାଇମ୍ ଦେଖ, ଦେଖ, ଦେଖିଆ, ଦେଖ, 12:57, ମାନେ କି ଗୋଟେ, ମାନେ 10ଟାରୁ 1 କି ଚୁଟି କଟା ହଉଥିଲା?
ସେଠି ମୁଁ ଲୋକଙ୍କର କାଟିଲି, ଚାରିଟା ଲୋକଙ୍କର କାଟିଲି, ଦାଢ଼ି ମାରିଲି, ଚୁଟି କାଟିଲି।
ହଁ।
ହେଲା, ଚାରି ଜଣଙ୍କର ଚୁଟି କାଟିଦେଲି, ଦାଢ଼ି ମାରିଦେଲି।
ଗୋଟେ ଶୁକ୍ରବାର ଗୋଟେ ମନଉଛି ଆଉ ପୁରା ଶୁକ୍ରବାର ଦିନ ତ ତମେ ପୁରା ଗୋଟେ ଦିନ ସେଇଥିରେ ହିଁ କାଟୁଛ ତମ ଚୁଟି କାଟିବାରେ। ଆଉ ତ ହେୟାର ଷ୍ଟାଇଲ୍ ଟିକେ ଦେଖାଅ। ମୁଁ କ'ଣ ଏମିତି କାଟି ପାରିନଥାନ୍ତି? ମୁଁ କ'ଣ ଏମିତି କାଟି ପାରିନଥାନ୍ତି? ତମେ ଯାଇଥିଲ?
ଆଉ କୁହନି କୁହନି, ସେ ମାନେ ଥାକ ହେଇଯାଇଥିଲା ଏପଟେ, ମାନେ ଯୋଉ ଆମର 1999 ମସିହାରେ ଯୋଉ ବାତ୍ୟା ହେଇଥିଲା, ଖାସ କରିକି ଆମର ସେପଟେ ଜଗତସିଂହପୁର, କଟକର ତ ଆମ ପଟ ସାଇଡ଼ଟା ହେଲା କି ପୁରୀ ଫୁରୀ ଯୋଉ ପୁରା ଖତରନାକ କରେଇ ଦେଇଥିଲା।
ସେଟା ହଉଛି ଗୋଟେ ଷ୍ଟାଇଲ୍।
ମେନ୍ ତ ଲ୍ୟାଣ୍ଡଫଲ୍ଟା କରିଥିଲା ଜଗତସିଂହପୁର ନା, ଜଗତସିଂହପୁର ସବୁ ଗଛ ଏମିତି ହେଇଯାଇଥିଲା।
ତମ ଚୁଟି ଭଳିଆ ହେଇଯାଇଥିଲା।
ପୁରା ଏମିତି ଏପଟ ହଳାଟା ଉଡିଛି, ଯେତେ ତେଲ ମାରି ଯାହା କଲି ସେ ପଡୁନି, ସେ ଏମିତି ମାନେ ଆଣ୍ଟିନା ସିଗ୍ନାଲ ଏମିତି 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 ଏମିତି।
ତମେ ଅନେଇଥିଲ ଶୁକ୍ରବାର ଦିନକୁ ହିଁ ଅନେଇଥିଲ ନା? ତମେ ପୁରା ଟାକଲୁ ଭଳିଆ ଦେଖାଯାଉଛ ସତରେ।
ହେଲା, ଚୁଟି ଟାକଲୁ ପୁଣି ବଢିଯିବ ନା 2-4 ଦିନରେ।
ଦେଖିଲ ଟିକେ ତମ ରୂପ ଦେଖେଇବା।
ହୁଁ।
ଟିକେ ଦେଖାଅ, ଟିକେ ଦେଖାଅ। ଷ୍ଟାର୍ଟ ଖାଇବା। ହେଁ, ଆଜି ତମର ଆଇଟମ୍ ହେଉଛି ଭାତ, ଅଣ୍ଡା ତରକାରୀ, ଭଜା ଆଉ ସାଲାଡ଼। ହୁଁ, ଭଲ, ତମର ଗୋଟେ ଏନ୍ଜୟ କରୁଛ ଆଉ ନା? ଆଜି କ'ଣ ଅଣ୍ଡା? ଆଜି କାହିଁ ମାଛ ଡାକିଲାନି କି ଚିକେନ୍ ଡାକିଲାନି, କିଛି ଡାକିଲାନି?
ଆଜ୍ଞା, ଦେଖୁଛ, ଗଲି 9ଟାରେ, ଆଇଲି 1ଟାରେ।
ହଉ, ସେଟା ବି ଠିକ୍ କଥା। ସେଥିପାଇଁ ମୁଁ ଘରେ ଯାହା ଥିଲା ବନେଇଦେଲି। ହଉ ହଉ, ତମେ ଖାଇବା ଆରମ୍ଭ କର, ମୁଁ ଯାଏ ମୋର ଭାତ ଡାଲି ଭଜା ଖାଇବାକୁ ଆଉ।
ଯାଅ, ଜଲ୍ଦି ଯାଅ, ତମର ଥାଳି ଫାଳି ଆଣି ଧରିକି ସେ ସାଇଡ଼ରେ ସେ ହଲ୍ରେ ବସିକି ଖାଇବ, ଯାଅ।
କାହିଁକି?
ଏଠି ଆଇଁଷ ଅଛି ନା ଏଠି?
ଆଇଁଷ ସେଠି ହେଇଛି ନା କ'ଣ ମୁଁ ଯୋଉଠି ବସିଛି ସେଠି?
ହଲ୍ରେ ଖାଇବ, ନହେଲେ ବାଲକୁନି ପଳାଅ।
ତମେ ଯାଅ ବାଲକୋନି ଖାଇବ।
ଖରା ହଉଛି।
ଆଉ ମୋ ପାଇଁ କ'ଣ? ମୁଁ କ'ଣ ପୁରା କଷ୍ଟ, ମାନେ କ'ଣ ସାଧା ବି ଖାଅ, ଖରାରେ ବସି ଖାଅ?
ସାଧାଟା ଖାଇକି ଖରାରେ ପୁରା ବଡି ଗରମ।
ହଁ, ଥାଉ, ଖାଅ ଖାଅ।
ପୁରା ମୋଟିଭେସନାଲ।
ହଉ, ଖାଅ ଖାଅ।
ଖାଉଛି, ସାଧା ଖାଉଛି, ଖରାରେ ଖାଉଛି, ଗରମ ହେଇକି ଖାଉଛି।
Good evening. Lunch ସାରିକି, ସବୁ ଧୁଆଧୁଇ ସାରିକି, ସବୁ କାମ ସାରିକି ମୁଁ ଟିକେ ଶୋଇପଡ଼ିଥିଲି। ଚାଉଳ ବିରି ଧୋଇକି ରଖିଦେଇଥିଲି, କିନ୍ତୁ ବାଟି ନଥିଲି। ତ ଶୋଇକି ଉଠିକି ଏବେ ମୁଁ ଗ୍ରାଇଣ୍ଡ କରୁଛି ଚାଉଳ ବିରି। ତାପରେ ୟା ପରେ ମୁଁ ଏବେ ଟିକେ ଚା ବନେଇବି, ଚା ପାଣି ହେବ। ତାପରେ ପୁଣି କାମ ଅଛି। ପୁଣି ଆପଣ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଏଠି ଏବେ ମୁଁ ଡିନର୍ ପ୍ରିପେୟାର ପାଇଁ ପଳେଇ ଆସିଲି। ଏବେ ମୁଁ ଚକୁଳି ପାଇଁ ପ୍ରିପାରେସନ୍ କରୁଛି। ଏବେ ଚକୁଳି ବନେଇବି। ଆଜିର ଡିନର୍ ଚକୁଳି। ତାଙ୍କର ନନଭେଜ୍ ଥିଲା, ସେ ଚକୁଳି ଆଉ ମୋର ଭଜା ବି ଅଛି, କରିଦେଇଥିଲି ସନ୍ଧ୍ୟାବେଳେ ହିଁ। ତ ଏବେ ପିଠା ମୋର ଏବେ ଚାଲିଛି।
ଆଉ ସରିଲାଣି?
ଚାଲିଛି।
ପିଠା ସରିବ କେତେବେଳେ?
ଗରମ ଗରମ।
ଆଉ ଏଇଠି ତ ବନେଇଦବ, ଏଇଠି ଖାଇଦବା ଆଉ ଗରମା ଗରମ।
ଖାଅ।
ଏଇଠି ବନାଅ, ଏଇଠି ବସିକି ଖାଇଦବା। ଚା ସନ୍ଟା ନେଇକି ଆସେ।
ଆଣ।
ଆଣୁନ। ତମକୁ ତ ଏମିତି ହିଁ ଗରମ ଗରମ ଖାଇବାକୁ ଭଲ ଲାଗେ ନା।
ଆଉ ଗରମ ଗରମ କୁଟକୁଟ ଟିକେ ଲାଗିବ, ଭଲ ଲାଗିବ ଖାଇବାକୁ। ବାସନଟା ଆଣିକି ଆଉଛି।
ପାଣି ବୋଟଲଟା ବି ନେଇ ଆସିବ। ଏଇଠି ବସିକି ଆଜି କିଚେନରେ ହିଁ ବସିକି ଖାଇବେ। ହଁ, ହେଲା ହେଲା, ବସନି।
ଆଉ ଠିଆ ହେଇକି ଖାଇବି।
ଏଇଟା ନେଇଯାଅ। ଏଇଟା ନେଇଯାଅ।
ହାତ ଧୋଇଦବା। ଟୁଙ୍ଗୁ। ପାଣି ଦୋକାନରେ ପାଣି ପାଣି ବୋତଲ।
ହଁ, ଇଏ ଦୋସା ବନଉଛ ନା? ସେଟା ଲୁହା ତାୱା ଥାଏ ନା, ସେଥିପାଇଁ। କୋଉଠି ବସିକି ଖାଉଛନ୍ତି ଛୁଆ ଆମର ଦେଖନ୍ତୁ।
କୋଉଠି ସବୁଠି ଖାଇପାରିବ।
ବଢ଼ିଆ ତାଙ୍କର ଗରମ ଗରମ ଏନ୍ଜୟ କରୁଛନ୍ତି ଡିନର। ପିଠାଟା ଆକ୍ଚୁଆଲି ଗରମ ଗରମ ହଉଥିବ ଆଉ ଟିକେ ନରମ ପୁରା ଥିବ, ପୁରା କୁଡ଼କୁଡ଼ ଟିକେ ହଉଥିବ, ସେଇଟା ବଢ଼ିଆ ଲାଗେ ଚକୁଳି ପିଠା।
କଣ ତମେ କହିଲ? ତମେ କହିଲ ଟିକେ ନରମ ହଉଥିବ, ଟିକେ କୁଡ଼କୁଡ଼ ହଉଥିବ, ଦି ପ୍ରକାର କଥା କହୁଛ।
ସରି, ପତଳା ହଉଥିବ ଆଉ କୁଡ଼କୁଡ଼ ହଉଥିବ।
ଆଉ
ମିଷ୍ଟେକ୍ ହେଇଯାଉଛି। ଆଉ ପତଳା ହେଇଥିବ, ଟିକେ କୁଡ଼କୁଡ଼ କୁଡ଼କୁଡ଼ ଲାଗୁଥିବ, ଟିକେ ମାନେ ପାମ୍ପଡ଼ ଭଳିଆ ହେଇଯାଇଥିବ, ବଢ଼ିଆ ଲାଗେ ସେଇ ପିଠା, ଚକୁଳି ପିଠା ଖାଇବା ପାଇଁ। ତାଙ୍କୁ ବି ସେଇଟା ଭଲ ଲାଗେ, ମୋତେ ସେଇଟା ଭଲ ଲାଗେ। କ'ଣ ତମେ ପୁରା ଆସମାର ଭଳିଆ ଖାଉଛ?
ଏଇଠି ଗୋଟେ ସ୍ପିକର ଲଗେଇଦେବି, ଖାଇଲା ବେଳେ ଆସମାର ଯୋଉ ଭିଡ଼ିଓ ଯୋଉ ହେଇନି, ଖାଲି କାଳୁ ଚାକୁ ଖାଅ, ପୁରା ସେମିତି ହେଇଯିବ।
ହଁ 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 ତ ଆଉ ଥରେ ଖାଇଲା ଦେଖିବା ସେମିତି ଆବାଜ ହଉଛି ନା ନାହିଁ, ଏଇ ଏତିକି ଡିଷ୍ଟାନ୍ସରୁ ଆବାଜ ହଉଛି ନା ନାହିଁ ଦେଖିବା।
ଏ ପିଠା ଖାଇବ ମୁଡ ମୁଡ।
ଖାଲି ଖାଇକି ଦେଖିବା, ଖାଲି ଖାଅ।
ଖାଲି ଖାଇବି।
ହଉଛି ହଉଛି।
ହଉଛି।
ହଁ।
ଆସମାର କରିଦେବି।
ନା, ତମର ଆଜି ଅଣ୍ଡା ତରକାରୀ କାଇଁ ମତେ ତ ପଚାରୁନ ମୁଁ କ'ଣ ଖାଇବି କ'ଣ ନାହିଁ। ହୁଁ, ମତେ ତ ପଚାରୁନ ମୁଁ କ'ଣ ଖାଇବି କ'ଣ ନାହିଁ।
ତମର ବିନ୍ସ ଆଳୁ ଭାଜିବ।
ବିନ୍ସ ଆଳୁ ଭାଜିବି, ଖାଇବି ରାତି 10ଟାରେ। ଛାଡ଼, ସ୍ୱାମୀଙ୍କର ଭଲ ପାଇବା ସେତିକି ମୋ ପ୍ରତି ସେମିତି ନାହିଁ ନିଜେ।
ରାଗ हो गया ତରକାରୀ।
କାଇଁ ସକାଳେ ତ କହୁନଥିଲ?
ମନ ନଥିଲା କହିବାକୁ ନା ରାଗ ଥିଲା।
ଭାଗ୍ୟ ଭଲ ମୁଁ କଞ୍ଚା ଲଙ୍କା ଆଉ ପକେଇନି, ଭାବୁଥିଲି ପକେଇବି ବୋଲି ଗୋଟେ। ଆହୁରି ଭାବୁଥିଲି କଞ୍ଚା ଲଙ୍କା ପକେଇବି ବୋଲି ତରକାରୀରେ। ତରକାରୀ ତାଙ୍କୁ ଏମିତି ରାଗ ଲାଗୁଛି, ମୁଁ ଭାବୁଥିଲି ସେ ତରକାରୀ କଲା ବେଳକୁ କଞ୍ଚା ଲଙ୍କା ପକେଇବି ବୋଲି, ଭାଗ୍ୟ ଭଲ ପକେଇନି। ମୁଁ କିନ୍ତୁ ଗୁପଚୁପ ଏଇଭଳିଆ ଖାଇବି, ଯୋଉ ଲାଷ୍ଟରେ ଯୋଉ କୁହେ କି ତାଙ୍କୁ ଯେ କଞ୍ଚା ଲଙ୍କାର ପେଷ୍ଟଟା ପକା, ଆଉ ସେ ଏମିତି ପେଷ୍ଟ ପକେଇବେ ଯେ ଲାଷ୍ଟ ମାନେ ରାଗ ଛାଡ଼ିକି ସେ ପିତା ବି ହେଇଯିବ, ମୋତେ ରାଗ ଲାଗେନି। କଣ କରିବି କେତେ।
ହଁ, ଗିନି କରିବ।
ଆଁ ନା ନା, କାରଣ ସେ ଜୋଲ ଚିପ୍ସ ମୁଁ ଏବେ ଥରେ ଆଣି ଖାଇବି, ଯୋଉ କୁହନ୍ତୁ କହୁଛନ୍ତି ବହୁତ ରାଗ ସିଏ।
ରାଗ ତା ଦେହରେ ରେଷ୍ଟ୍ରିକ୍ସନ୍ ଅଛି।
କ'ଣଟା ରେଷ୍ଟ୍ରିକ୍ସନ୍ ଅଛି?
ଖାଇବା ପୂର୍ବରୁ ପଢ଼ିକି ଖାଇବ। ହାର୍ଟ ଆଟାକ୍ ବି ହେଇପାରେ ରାଗରେ।
ତମକୁ ଲାଗୁଛି ମତେ ହେଇଯିବ ବୋଲି? ହୁଁ, ତମକୁ ଲାଗୁଛି ମତେ ହେଇପାରେ ବୋଲି? କିଏ ଜାଣିଲା ନା, ଏତେଟା ମାନେ ମତେ ହାର୍ଟ ଆଟାକ୍ ହେଇଯିବ ବୋଲି ଆଣୁନାହାନ୍ତି।
ବହୁତ ରାଗ।
ଆଉ ଗୋଟେ ମ୍ୟାଗି ନାହିଁ, କ'ଣ ସେଟା କି ସେ ମ୍ୟାଗି ନାଁଟା ବହୁତ ରାଗ, ବହୁତ ରାଗ ବାଲା ମ୍ୟାଗି, ବ୍ଲାକ୍ କଲର୍ର, ସେଟା ବି ସେଇଟା ହିଁ ଅଛି ଗୋଟେ। କ'ଣ ସେଇ ମ୍ୟାଗି ନାଁଟା ନା ମନେ ପଡ଼ୁନି, ସେଇଟା ବି ବହୁତ ରାଗ, ସେଟା ବି ମୋତେ ଖାଇବାର ଥରେ ଇଚ୍ଛା ଅଛି।
କୁରକୁରେ।
ଏବେ ତ ତାଙ୍କର ଡିନର୍ ଚାଲିଛି, ମୋର ବି ଏବେ ଆ ପରେ ମୁଁ ଡିନର୍ କରିବି। ଆଉ ୟା ପରେ ତ ସରିଲା ଆମର, କାଲି ତାଙ୍କର ପୁଣି ଡେ ସିଫ୍ଟ, ଦିନ ମାନେ ଏ ସିଫ୍ଟ ଷ୍ଟାର୍ଟ। ସକାଳୁ ଉଠିକି ପୁଣି ରୋଷେଇବାସ କରିକି ଦେବାକୁ ପଡ଼ିବ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।